ଖାଲି ବବି ଦାସ ଭାଇକି ଗିରଫ କରିଦେଲେ ହେବନି, ସେ MLA ଲୋକକୁ ଆରେଷ୍ଟ କର। ସେମାନଙ୍କର ଦୋକାନ ଘର ଭାଙ୍ଗି ଦିଆଯାଇଥିଲା, ଘର ଭାଙ୍ଗି ଦିଆ, ସେ ଅନୁସରଣ କରୁଥିଲେ। ଇଏ MLA କାହିଁକି ଆ ପଶିକି ମାନେ ପଶିକି କିଳା ପଛରେ କ'ଣ ଆବଶ୍ୟକ ଦରକାର ଥିଲା? ଗଣ୍ଡଗୋଳକୁ ଇନଭାଇଟ୍ କରିବା, ତେମେ ଇନଭଲ୍ଭ।
ମାନେ ନିଜେ ନିଜେ
ତେଣୁକରି ଯଦି ବବି ଦାସ ଗ୍ରୁପ ଆରେଷ୍ଟ ହେବେ, ଏମାନଙ୍କୁ ଏ ଗ୍ରୁପ ଆରେଷ୍ଟ କରନ୍ତୁ। କାରଣ ବବି ଦାସର ଗୁଡ଼େ ଦୋକାନ ଘର ଭାଙ୍ଗିଛନ୍ତି ଏମାନେ, ଗୁଡ଼େ ଲୋକକୁ ଇଞ୍ଜୋର୍ଡ କରିଛନ୍ତି, ଉଭୟ ଦଳ ଗୁଣ୍ଡା ବି କରିଛନ୍ତି। ଯଦି ଗୋଟେ ଦଳକୁ ଆରେଷ୍ଟ କରାଯିବ ତାହେଲେ ଏକତରଫା ହେବ ମୋହନ ମାଝୀ, ଆମେ ବିରାଟ ଅଶାନ୍ତି କରିଦେବୁ। ଉଭୟ ପଟୁ ଆରେଷ୍ଟ କର କ୍ରିମିନାଲକୁ, ଆପଣଙ୍କର ଭଲ ହେବ, ଓଡ଼ିଶାର ଭଲ ହେବ, ଜନସାଧାରଣ ଭଲ କହିବେ। ନାଇଁ ନାଇଁ, ଆମେ ଜାନୁଆରୀ ମାସରୁ କଂଗ୍ରେସ ଦଳ ସଜବାଜ ହେଲାଣି, ଆମେ ଆନ୍ଦୋଳନ କରିବୁ। ଇଞ୍ଚେ ଜମି ଆଦାନୀକି ଦିଆଇ ଦେବୁନି।
ସେତେବେଳେ ତ ସରିଯାଇଥିବ ସବୁ।
ଓଡ଼ିଶା ବିଲକୁଲ ସେ ଆସିବ ଯେ ନବ କୋଉଠୁ? ସେ କାଗଜ କଲମରେ ଆକୁ ପଇସା ଦେଇକିରି ମୋଦିକି ନେଇଯିବ, ଫିଲ୍ଡକି ଆସିବ, ଗାଡ଼ କରିଦେବୁ। ଆଦାନୀ ତାର ଯେଉଁମାନେ କର୍ମଚାରୀ ଆସିବେ ମାଟି ଘୋଡ଼େଇ ଦେବୁ। ଓଡ଼ିଶାବାସୀ ଆମେ ସାରା ଇଣ୍ଡିଆ ଜିତିଲା ବ୍ରିଟିଶ, ଲାଷ୍ଟକୁ ଆସିଥିଲା ଇଣ୍ଡିଆ ଓଡ଼ିଶାକୁ। ସେଇ ଓଡ଼ିଶାର ସ୍ୱାଭିମାନ, ଜନସାଧାରଣଙ୍କର ଏକତା ଆମେ ଆଦାନୀ ଦେଖେଇଦେବୁ। ଏ ଜନ୍ମରେ ତୁ ଓଡ଼ିଶା ମାଟିରେ ପାଦ ପକେଇ ପାରିବୁନି।
ବିଜେପି ସରକାର ଅଛି, ବିଜେପିରେ ତାର ପାଣି ଗଳୁନି, ଆପଣ କ'ଣ କରିବେ?
ସେ ବିଜେପି ଆଇଲେ ବିଜେପିର ଦରକାର ପଡ଼ିଲେ ମୋଦିକି, ତାଙ୍କର ମୋହନ ବାବୁକୁ କି କିଏ ଆସନ୍ତୁ, ଓଡ଼ିଶା ଜମିକି ସେ ବିକ୍ରି କରିଦେବେ, ଆମେ ଗାଡ଼ କରି ସମସ୍ତଙ୍କୁ ମାଟି ଘୋଡ଼େଇ ଦେବୁ।
ସୁରେ, ଆଜି ପରୁଆଷ୍ଟମୀ, ଆପଣ ପରୁଆ ହେଇଛନ୍ତି ନା ହେଇନାହାନ୍ତି?
ନା ନାଇଁ, ମୁଁ ମଝିଆ, ମଝିଆ କାହାର ନୁହଁ, ତଳ ନୁହଁ କି ଉପର ନୁହଁ।
ତାହେଲେ ଆପଣ କେତେ ଭାଇ?
ଆମେ ପାଞ୍ଚ ଭାଇ।
ପାଞ୍ଚ ଭାଇ। କ'ଣ କେମିତି କରନ୍ତି ଭାଇ?
ବଡ଼ ଭାଇ ଚାଲିଗଲେଣି, ତା ତଳ ମୁଁ, ମୋ ତଳ ଭାଇ ବି ଚାଲିଗଲେଣି, ସେ ଗୋଟେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ। ତା ତଳ ଭାଇ ଗୋଟେ ବଡ଼ ଚାଷୀ, ପ୍ରାୟ 30-40 ଏକର ଜମି ସେ ଚାଷ କରନ୍ତି, ପନିପରିବା ଇତ୍ୟାଦି, ମାଛ ଚାଷ, ଗୋରୁ ଚାଷ ସବୁ କରନ୍ତି।
ଆପଣ ଘରକୁ ପଠାନ୍ତି?
ହଁ ହଁ, ଆଜି ତ ହେଇଛି। ଆଜି ସକାଳୁ ମୁଁ ଦେଖିଲା ବେଳକୁ ଜିବାଣୀ ମାଛ, ତୋରି ମାଛ।
ତାହେଲେ ଘରେ ଆଜି ପରୁଆ କିଏ ହେଇଛନ୍ତି ନା ହେଇନାହାନ୍ତି?
ହଁ ହଁ, ୱାଇଫ୍ ମୋର। ହଁ ହଁ, ଏ ପୁରା ଆସିକିରି ସକାଳୁ ଭାଉଜ ତମର ନୂଆ ଶାଢ଼ୀ ପିନ୍ଧି ମୁଣ୍ଡିଆ ମାରି ଆଶୀର୍ବାଦ
ପିଠା ହେଇଥିଲା, କ'ଣ କ'ଣ ହେଇଥିଲା?
ଭାଉଜ କ'ଣ ପରୁଆ?
ନେଇ, ହଁ ହଁ, ନୂଆ ଶାଢ଼ୀ ପିନ୍ଧି ସବୁବେଳେ ମୁଣ୍ଡିଆଟେ ମାରି, ମୁଁ ଯେଉଁ ଯେଉଁ ଖାଦ୍ୟକୁ ଭଲ ପାଏ ଆଜି ପୁରା ପିଠା, ଚୁନା ମାଛ, ଜିବାଣୀ ମାଛ, ଛୋଟ ମାଛ।
ଭାଉଜ ପରୁଆ?
ମୋତେ ଭଲ ଲାଗେ ମଣ୍ଡା,
ଏଣ୍ଡୁରି
ସିଝା ନା ଭଜା?
ନାଇଁ ମଣ୍ଡା ଯେଉଁ ସିଝା ଧଳା ଧଳା ମଣ୍ଡା, ସେଥିରେ ପୁରୁଅ ଦିଆହେଇଥିବ, ନଡ଼ିଆ କୋରୁଅ, ସେ ଭଲ ଲାଗେ ମୋତେ।
ନଡ଼ିଆ ପୁର।
ଖାଲି ହାଉଁ ହାଉଁ ଖାଇଲେ।
ଏ ଯୋଉମାନେ ଆଜି ପରୁଆ ହେଇଛନ୍ତି କ'ଣ କହିବେ ସୁର ଭାଇ ତାଙ୍କୁ?
ନାଇଁ, ସମସ୍ତେ ଖାଇଛୁ। ଯେଉଁମାନେ ବଡ଼ ସେଇମାନେ ପରୁଆ। ଆମେ ଆଜି ଲିଙ୍ଗରାଜଙ୍କୁ ପରୁଆ କରିଛୁ, ଜଗନ୍ନାଥ ପରୁଆ ହେଇଛନ୍ତି, ଲକ୍ଷ୍ମୀ ପରୁଆ ହେଇଛନ୍ତି, ପାର୍ବତୀ ପରୁଆ ହେଇଛନ୍ତି।
ଶିବ,
ଯିଏ ବଡ଼, ପରା କହିଲି ଲିଙ୍ଗରାଜ, ଯିଏ ବଡ଼ ସେ ପରୁଆ ହନ୍ତି। ମାମୁଁ ଘରୁ ପ୍ରସାଦ ଆସେ, ମାମୁଁ ଘରୁ ଅସ୍ତ୍ରବସ୍ତ୍ର ଆସେ, ପିନ୍ଧନ୍ତି, ଭଲ ଖାଦ୍ୟ ଆସେ, ଖାଆନ୍ତି ଏବଂ ଖୁଆନ୍ତି। ଆଜି ସକାଳୁ ଆମକୁ ଖୁଆଇଛି। ଆଉ ସକାଳୁ ଯିଏ ଯାଇଥିଲେ ମୋର ଯେଉଁ ଦୁଇ ପୁଅ ସିଦ୍ଧାର୍ଥ ରାଉତରା, ମନ୍ମଥ ରାଉତରା, ଉଭୟ ଥିଲେ। ସକାଳେ ବହୁ ବନ୍ଧୁ ଯାଇଥିଲେ, ଦୁଇ ଭାଇ ଯାକ ମୋ ପାଖେ ବସି ଆନନ୍ଦରେ ଖାଇଲେ।
ଆପଣ ବଡ଼ ପୁଅ ପରୁଆ ହେଇଛନ୍ତି?
ନାଇଁ, ସେ ତାଠୁ ବଡ଼ ମୋ ବଡ଼ ଝିଅ, ସିଦ୍ଧାର୍ଥଠୁ ବଡ଼ ମୋ ବଡ଼ ଝିଅ ଅନ୍ନପୂର୍ଣ୍ଣା ଭଞ୍ଜ ତାଙ୍କ ନାଁ। ଆଉ ଦୁଇ ଭାଇ ଯାକ ଅତି ଆଜି ମୁଁ ଦେଖିଲି ଆନନ୍ଦରେ ପିଠା ବାଣ୍ଟୁଥାନ୍ତି ଜନସାଧାରଣ।
ସୁର ଭାଇ, ଗତକାଲି ରାତିରେ।